ଛେଳି ଚରାଳିଙ୍କୁ ହତ୍ୟା ଘଟଣା, ଥଟ୍ଟା ପରିହାସରୁ ଶତ୍ରୁତା, ଦୁଇ ସାଙ୍ଗ ଗିରଫ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଗତକାଲି ହାତ ଗୋଡ଼ ବନ୍ଧା ଅବସ୍ଥାରେ ଗାଁ ଜଙ୍ଗଲରୁ ଛେଳି ଚରାଳିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାର 24 ଘଣ୍ଟା ନ ପୂରୁଣୁ ଦୁଇ ସାଙ୍ଗକୁ ଗିରଫ କରି ପାଟପୁର ପୋଲିସ କୋର୍ଟ ଚାଲାଣ କରିଛନ୍ତି। ଗିରଫ ଅଭିଯୁକ୍ତ କୋନା ଦଳେଇ ଓ ସହଯୋଗୀ ପୋଡ଼ାମାରିର ସେନାଲୋ ମାଲେସୁ ପାତ୍ର ବୋଲି ପୋଲିସ କହିଛନ୍ତି। ହତ୍ୟାକାଣ୍ଡରେ ବ୍ୟବହୃତ କାତି ଓ ରକ୍ତଭିଜା କପଡ଼ା ଜବତ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ସବ୍ୟସାଚୀ ବଲ୍ହ କହିଛନ୍ତି। ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଇ ଦିଆଯାଇଛି। ପଦ୍ମପୁର ପଞ୍ଚାୟତ ବୃନ୍ଦାବନପୁର ଗ୍ରାମର ଅନିଲ ନାଇକଙ୍କୁ ହତ୍ୟା କରି ନିକଟସ୍ଥ ଜଙ୍ଗଲରେ ଫୋପାଡ଼ି ଦିଆଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ପୋଲିସ ତଦନ୍ତ କରିଥିଲେ। ପ୍ରାଥମିକ ତଦନ୍ତରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ହୋଇଥିବା ପୋଲିସ ସନ୍ଦେହ କରିଥିଲା। ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି ଯେ ଗତକାଲି ଘଟଣାସ୍ଥଳରେ ପୋଲିସ ତଦନ୍ତ କରିବା ସମୟରେ ମୁଖ୍ୟ ଅଭିଯୁକ୍ତ ନିର୍ବିଘ୍ନରେ ସେଠାରେ ଉପସ୍ଥିତ ଥିଲା। ପୋଲିସକୁ ଚକମା ଦେଖାଇ ତଦନ୍ତ ବାଟବଣା ଲକ୍ଷ୍ୟରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚାଲିଥିବା ସମୟରେ ମୁଖ୍ୟ ଅଭିଯୁକ୍ତ ସେଠାରେ ଘୁରୁ ବୁଲୁଥିବା ଦେଖିବାକୁ ମିଳିଥିଲା। ହତ୍ୟାକାଣ୍ଡ ଘଟାଇ ମଧ୍ୟ ତାର ଗିରଫ ଭୟ ନଥିଲା। ଏପରିକି ଅଭିଯୁକ୍ତ ଘଟଣାରେ କି ଦଣ୍ଡ ମିଳେ ବୋଲି କିଛି ଲୋକଙ୍କୁ ପଚାରି ବୁଝୁଥିବା ପୋଲିସ ଅଭିଯୁକ୍ତଙ୍କୁ ଜେରା ପରେ ସୂଚନା ଦେଇଛି। ପରବର୍ତ୍ତୀ ସମୟରେ କଥା ପ୍ରକଟ ହେବା ପରେ ପାଟପୁର ପୋଲିସର ସେହି ଅଭିଯୁକ୍ତ ଉପରେ ସନ୍ଦେହ ଦୃଷ୍ଟିଭୂତ ହେବାରୁ ଥାନାକୁ ନେଇ ଖୋଳତାଡ଼ କରିଥିଲା। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୃତକ ସୁନୀଲ ନାଇକ, ମୁଖ୍ୟ ଅଭିଯୁକ୍ତ କୋନା ଦଳେଇ ଓ ମାଲେସୁ ପାତ୍ର ତିନି ସାଙ୍ଗ ଅଟନ୍ତି। ଅନ୍ୟ ରାଜ୍ୟରେ ଏକତ୍ରିତ ରହି ମଧ୍ୟ କାମ କରୁଥିଲେ। ସାଙ୍ଗସାଥିରେ ସାମାନ୍ୟ ଥଟ୍ଟା ପରିହାସରୁ ଶତ୍ରୁତାର ଦାନା ବାନ୍ଧିଥିଲା। ପରେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛନ୍ତି। ଅଭିଯୁକ୍ତ ଏସବୁ କହିବା ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି।